କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବ୍ରଜବନ୍ଧୁ ବିଦ୍ୟାପୀଠରେ ନୂତନ ଭାବେ ନିର୍ମିତ ଗୃହରେ କେନ୍ଦ୍ରୀୟ ବିଦ୍ୟାଳୟ ଶୁଭାରମ୍ଭ କରାଯାଇଛି। ଏଥିରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆଡମିସନ ଫର୍ମ ବିତରଣ କରାଯାଇଥିଲା। ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ତହସିଲଦାର ତପନ କୁମାର ନାୟକ, ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀ, ବିଡିଓ ଶୁଭ୍ରବାଳା ବେହେରା, ଆନନ୍ଦପୁର ରେଞ୍ଜର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି? ଆପଣ କେତେ ଖୁସି?
ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଗୋଟେ ଦିନ ବାକି ଅଛି। ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ, ବିପିନ ନନକା ତରଫରୁ ଯେଉଁ ବୃକ୍ଷରୋପଣ ଉଦ୍ୟମ ଆରମ୍ଭ ହୋଇଛି, ତାହା ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆମର ଏଠି ବ୍ରଜବନ୍ଧୁ ବିଦ୍ୟାପୀଠ ଚାଲିଛି ଏବଂ ନୂଆକୁ ନୂତନ ଘରରେ ବହୁ ଚେଷ୍ଟା ପରେ, ବହୁ ଚେଷ୍ଟା ପ୍ରଚେଷ୍ଟା ପରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହୋଇଛି। ଏହା ଆମ ଆନନ୍ଦପୁରବାସୀଙ୍କ ପ୍ରତି ଏକ ଗର୍ବର ବିଷୟ। ତେଣୁ ଆନନ୍ଦପୁରବାସୀଙ୍କର ଯେଉଁ ଦାବି ଥିଲା ଏଠି କେନ୍ଦ୍ରୀୟ ବିଦ୍ୟାଳୟ ରହୁ, ବହୁ ବାଦ ବିବାଦ ଅସୁବିଧା ପରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହୋଇଛି। ଆଜି ଯେଉଁ ବୃକ୍ଷରୋପଣ ଆରମ୍ଭ ହୋଇଛି, ଏହି ବୃକ୍ଷରୋପଣ ସାରା ବିଶ୍ୱର, ସାରା ଦେଶର, ସାରା ରାଜ୍ୟର ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ଆଶା କରୁଛି, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏ କାର୍ଯ୍ୟକ୍ରମ ସେ ଆଗକୁ ଆଗକୁ ନିଅନ୍ତୁ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ।
ଆନନ୍ଦପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଇସାରିଛି ଏବଂ ତା ପାଇଁ ଆଡ଼ମିସନ୍ ପ୍ରୋସେସ୍ ବି ଆରମ୍ଭ ହେଇଗଲାଣି। ଗତକାଲି ଠାରୁ ଏଠି ଆମର ପ୍ରିନ୍ସିପାଲ ଜଏନ୍ କରିଛନ୍ତି, ଯେଉଁଟାକି ଆମର ବ୍ରିଜ୍ ଛକର ବ୍ରଜବନ୍ଧୁ ହାଇସ୍କୁଲ ପରିସରରେ ବର୍ତ୍ତମାନ ଟେମ୍ପୋରାରୀ ଚାଲିବ, ଯେପର୍ଯ୍ୟନ୍ତ ପରମିସନ୍ ହେଇନି। ଏ ଖୋଲିଥିବା କାର୍ଯ୍ୟକ୍ରମ ସମସ୍ତ ଲୋକଙ୍କର ସହଯୋଗ ଅଛି। ଆନନ୍ଦପୁରବାସୀ ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ସେଥିପାଇଁ କୃତଜ୍ଞତା ମୁଁ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଉଛି।